ଜୟ ଜଗନ୍ନାଥ ବନ୍ଧୁଗଣ। ତ ଚାଲନ୍ତୁ, ଆମେ କେମିଷ୍ଟ୍ରିର ଯେଉଁ 15ଟି କୋଶ୍ଚିନ୍ ଆପଣଙ୍କର ପଡ଼ିଥିଲା, ସେଇ 15ଟି କୋଶ୍ଚିନ୍ ଡିସ୍କସନ୍ କରିନେବା। ଆଉ ମୁଁ ଏ କୋଶ୍ଚିନ୍ ଦେଖିଲି, ମାନେ ବହୁତ ହିଁ ଇଜି ପକେଇଥିଲା କୋଶ୍ଚିନ୍ ଆପଣଙ୍କର। ମାନେ ଏତେ ଇଜି ପକେଇଥିଲା, ମୁଁ ବି ଆଶା କରିନଥିଲି ଏତେ ବି ଇଜି ପକେଇବ ବୋଲି କୋଶ୍ଚିନ୍। ତ ଆପଣମାନେ, ମୁଁ ଆଶା କରୁଛି ଆପଣମାନଙ୍କ ନିଶ୍ଚୟ କେମିଷ୍ଟ୍ରିରେ ଫୁଲ୍ ମାର୍କ ହିଁ ରହିଥିବ। ତ ଫିଜିକ୍ସ ଟୁ କେମିଷ୍ଟ୍ରି ବହୁତ ହିଁ ଇଜି ପକେଇଥିଲା। ତ ଚାଲନ୍ତୁ, ଡେରି ନକରି ଭିଡ଼ିଓଟିକୁ ଆରମ୍ଭ କରିବା। Which of the following is the correct electronic configuration of chlorine? ତ କ୍ଲୋରିନ୍ର ଆଟମିକ୍ ନମ୍ବର ଆପଣମାନେ ଜାଣିଥିବେ 17। ତ ଏହାର ଇଲେକ୍ଟ୍ରୋନିକ୍ କନଫିଗୁରେସନ୍ କେମିତି ହେବ? 2, 8, 7। ଭାଲେନ୍ସ ହେଲେ 7 ରହିବ। ତ 2, 8, 7 ଏହାର ରାଇଟ୍ ଆନ୍ସର୍ ହେବ। ଅପସନ୍ ଡି ଆପଣଙ୍କର ସଠିକ୍ ଉତ୍ତର। ତ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। What happens when dilute hydrochloric acid is added to iron filings? ତ ଆପଣମାନେ ଜାଣିଥିବେ, ମେଟାଲ ସହିତ ଯଦି ଏସିଡ୍ ମିଶିଲା, ତାହେଲେ ଆପଣଙ୍କର କ'ଣ ଫର୍ମେସନ୍ କରେ ନା ଆପଣଙ୍କର ଫର୍ମେସନ୍ କରେ ସଲ୍ଟ ପ୍ଲସ୍ ହାଇଡ୍ରୋଜେନ୍ ଗ୍ୟାସ୍ ବାହାରେ। ତ ଏଠାରେ କ'ଣ ହେବ ନା ଏଠାରେ ହାଇଡ୍ରୋଜେନ୍ ଗ୍ୟାସ୍ ବାହାରେ, ଆଉ ଏଠି ଯେଉଁ ସଲ୍ଟଟା ରହିଲା ଆପଣଙ୍କର ଆଇରନ୍ କ୍ଲୋରାଇଡ଼୍ ପ୍ରଡ୍ୟୁସ୍ କଲା। ତ ଅପସନ୍ ଏ ଆପଣଙ୍କର ସଠିକ୍ ଉତ୍ତର। ତ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। What is the pH of an acidic solution? ତ ଏସିଡ଼ିକ୍ ସଲ୍ୟୁସନ୍ର pH ସବୁବେଳେ 7ରୁ କମ୍ ଥାଏ, ଆଉ ବେସିକ୍ ସଲ୍ୟୁସନ୍ର 7ରୁ ଅଧିକ ଏବଂ ସଲ୍ଟର 7 ରହିଥାଏ। ତ ଏହାର ଆନ୍ସର୍ ହେବ ଅପସନ୍ ସି। ତ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। Propene with the molecular formula C3H8 has। ତ ଯେଉଁ ପ୍ରୋପିନ୍ର ଫର୍ମୁଲା କ'ଣ ନା C3H8। ତ ପ୍ରୋପେନ୍ ମାନେ କ'ଣ? ସିଙ୍ଗିଲ୍ ବଣ୍ଡ। ପ୍ରୋପିନ୍ ହେଇଥିଲେ ଡବଲ୍ ବଣ୍ଡ ହେଇଥାନ୍ତା, ଆଉ ପ୍ରୋପାଇନ୍ ମାନେ ଟ୍ରିପଲ୍ ବଣ୍ଡ। ତ ପ୍ରୋପେନ୍ର ଷ୍ଟ୍ରକ୍ଚର୍ ମୁଁ କରିଦେଉଛି। ତ ଆଗେ ପ୍ରଥମେ ତିନୋଟି କାର୍ବନ କରିଦେବେ, ଦେନ୍ ତାକୁ ବଣ୍ଡ ସବୁତକ ହାଇଡ୍ରୋଜେନ୍ ବଣ୍ଡ ଲଗେଇବେ। ତ ଲଗେଇଲେ କେତେଟା ବଣ୍ଡ ହେଉଛି ନା ଏଇଟା ହେଲା, ମୁଁ ଆପଣଙ୍କୁ କଲର୍ ଚେଞ୍ଜ କରି ଦେଖାଇ ଦେଉଛି। ଏଇଟା ହେଲା 1 ନମ୍ବର, ଏଇଟା ହେଲା 2 ନମ୍ବର, 3 ନମ୍ବର, 4 ନମ୍ବର, 5 number, 6 number, 7 number, 8 number, 9 number, 10 number. ତ ଟୋଟାଲ୍ 10ଟା ବଣ୍ଡ ଅଛି। ତ ଆପଣଙ୍କର ରାଇଟ୍ ଆନ୍ସର୍ ହେବ option D, 10 covalent bond. ତ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। Which of the following elements has a single electron in the outermost shell? ତ ଏମାନଙ୍କ ମଧ୍ୟରୁ କାହାର ଆଉଟର ମୋଷ୍ଟ ସେଲ୍ରେ ଗୋଟିଏ ହିଁ ଇଲେକ୍ଟ୍ରନ୍ ରହିଥାଏ? ତ ଆପଣମାନେ ଜାଣିଥିବେ, ଗ୍ରୁପ୍ ୱାନ୍ର ଯେତିକି ଯାକ ଏଲିମେଣ୍ଟ ରହିଲା, ତ ସେଇ ଏଲିମେଣ୍ଟ ମାନଙ୍କର ଆଉଟର ମୋଷ୍ଟରେ ଗୋଟିଏ ହିଁ ଇଲେକ୍ଟ୍ରନ୍ ରହିଥାଏ। ତ ଏହାର ରାଇଟ୍ ଆନ୍ସର୍ଟି ହେବ ଅପସନ୍ ବି, ସୋଡ଼ିୟମ୍। ତ ସୋଡ଼ିୟମର ଆପଣ ଜାଣିଥିବେ ଆଟମିକ୍ ମାସ୍ ହେଉଛି କେତେ ନା 11। ତ ଏଇଟା କେମିତି ହେବ ନା 2, 8, 1। ତ ଆଉଟର ମୋଷ୍ଟରେ କେତେଟା ରହିଲା? ଗୋଟିଏ ରହିଲା। ତେଣୁକରି ଅପସନ୍ ବି ଆପଣଙ୍କର ସଠିକ୍ ଉତ୍ତର। ତ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। The only products of neutralization reaction are। ତ ଏହାର ରାଇଟ୍ ଆନ୍ସର୍ଟି ହେବ option D, salt and water. ତ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। On adding water to sodium, the solution formed is। ତ ମୁଁ ଏଠାରେ ରିଆକ୍ସନ୍ଟି ଆପଣଙ୍କୁ କରିକି ଦେଖାଇ ଦେଉଛି। ତ ଏନ୍ଏରେ ଆପଣଙ୍କର ମିଶିଲା କ'ଣ? ୱାଟର, ମାନେ H2O। ତ H2O ମିଶିଲେ କ'ଣ ହେବ? H2O ମିଶିଲେ କ'ଣ ଫର୍ମେସନ୍ ହେବ ନା NaOH plus hydrogen. ତ ଏଠାରେ ଏଇଟା କ'ଣ ହେଲା ନା ଏଇଟା କ'ଣ ହେଉଛି ନା ଏଇଟା ହେଉଛି ଆଲକାଲାଇନ୍। ତ ଅପସନ୍ ବି ଆପଣଙ୍କର ସଠିକ୍ ଉତ୍ତର। ତ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। Which is not a green house gas? ତ ଏମାନଙ୍କ ଭିତରୁ କେଉଁଟା ଗ୍ରୀନ୍ ହାଉସ୍ ଗ୍ୟାସ୍ ନୁହେଁ? ତ ଆପଣମାନେ ଜାଣିଥିବେ ଗ୍ରୀନ୍ ହାଉସ୍ ଗ୍ୟାସ୍ ଗୁଡ଼ିକ କ'ଣ କ'ଣ ନା carbon dioxide, then CH4, then ଆପଣଙ୍କର ରହିଲା N2O, ଦେନ୍ ଆପଣଙ୍କର ରହିଲା CFC। ତ ଏରା ସବୁ ଗ୍ରୀନ୍ ହାଉସ୍ ଗ୍ୟାସ୍, କିନ୍ତୁ carbon monoxide green house gas ନୁହେଁ। ତ ଅପସନ୍ ବି ଆପଣଙ୍କର ସଠିକ୍ ଉତ୍ତର। ତ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। What is the mass of 2 mole of water molecule? ତ 2 mole of water molecule କାଢ଼ିବା ପାଇଁ ହେଲେ ଆପଣଙ୍କ ଗୋଟେ ଫର୍ମୁଲା ଅଛି, n is equal to W by M। ତ ଏନ୍ ହେଉଛି କ'ଣ ନା ନମ୍ବର ଅଫ୍ ମୋଲ୍, ଡବ୍ଲୁ ହେଲା ୱେଟ୍, ଦେନ୍ ଏମ୍ ହେଲା ମଲେକୁଲାର ମାସ୍। ତ ପ୍ରଥମେ ଆଗେ ଆପଣଙ୍କୁ ଏଥିରେ ତ ଦେଇଦେଇଛି, ଏନ୍ଟା ଟୁ ଦେଇଦେଇଛି। ତ ପ୍ରଥମେ ଆମେ ମଲେକୁଲାର ମାସ୍ କାଢ଼ିଦେବା ଆର 2 mole of water ମଲେକୁଲର। ତ ୱାଟର ମଲେକୁଲ H2O, ତ ଏହାର ମଲେକୁଲାର ମାସ୍ କ'ଣ ହେବ ନା ଟୁ ଇଣ୍ଟୁ ୱାନ୍, ମାନେ ହାଇଡ୍ରୋଜେନ୍ ଆଟମିକ୍ ମାସ୍ କେତେ? ଏକ, ପ୍ଲସ୍ ଅକ୍ସିଜେନ୍ ଆଟମିକ୍ ମାସ୍ କେତେ? 16। ତ ଏହାର ଆନ୍ସର୍ କ'ଣ ହେବ? 18 ହେବ। ତ 18 ହେଲେ ଏଠାରେ ଏନ୍ ଜାଗାରେ ଆପଣଙ୍କର ପଡ଼ିଲା ଟୁ, ତାପରେ ପଡ଼ିଲା ଡବ୍ଲୁ ବାଇ ଆଟମିକ୍ ମାସ୍ କେତେ ବାହାରିଲା? 18। ତ ୱେଟ୍ଟା କେତେ ବାହାରିବ ନା 18 ଗୁଣନ ଦୁଇ, ମାନେ ଆପଣଙ୍କର ଆନ୍ସର୍ ହେବ 36। ତ 36 କେଉଁ ଅପସନ୍ ଅଛି?
ନା 36। ଅପସନ୍ ସି ଆପଣଙ୍କର ସଠିକ୍ ଉତ୍ତର, 36 ଗ୍ରାମ। ତ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। What is the change of gaseous state directly to solid state? ମାନେ ଗ୍ୟାସିୟସ୍ ଷ୍ଟେଟ୍ରୁ ଡାଇରେକ୍ଟ ସଲିଡ୍ ଷ୍ଟେଟ୍କୁ ପରିବର୍ତ୍ତନ ହେବ without going through the liquid state, same as vice versa. ତ ଆମେମାନେ ଜାଣିଛେ ଯେ ସଲିଡ୍ ଷ୍ଟେଟ୍ରୁ ଯଦି ଡାଇରେକ୍ଟ ଗ୍ୟାସିୟସ୍ ଷ୍ଟେଟ୍କୁ କନଭର୍ଟ ହେଉଛି, ସେଇଟାକୁ ସବ୍ଲିମେସନ୍ କୁହାଯାଏ। କିନ୍ତୁ ଗ୍ୟାସିୟସ୍ରୁ ଯଦି ସଲିଡ୍କୁ କନଭର୍ଟ କରାହେଉଛି, ସେଇଟାକୁ ଆବ୍ଲିମେସନ୍ କୁହାଯାଏ। ତ ଏଠାରେ ଯେହେତୁ ଭାଇସ୍ ଭର୍ସା ଦେଇଛି ଏବଂ ଏଠାରେ ଆବ୍ଲିମେସନ୍ କିଛି ଅପସନ୍ରେ ନାହିଁ, ତେଣୁକରି ଏହା ରାଇଟ୍ ଆନ୍ସର୍ଟି ହେବ ଅପସନ୍ ଡି, ସବ୍ଲିମେସନ୍। ତ ଯେଉଁମାନେ ସବ୍ଲିମେସନ୍ ମାରିଛନ୍ତି, 100% ଠିକ୍ ଅଛି। ଆଉ ମୁଁ ଆଶା କରୁଛି ମ୍ୟାକ୍ସିମମ୍ ପିଲାଙ୍କର ଭଲ ହିଁ ହେଇଥିବ କେମିଷ୍ଟ୍ରି। ତ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। The force of attraction between same molecules is called. ତ ସେମ୍ ମଲେକୁଲ ମାନଙ୍କ ଭିତରେ ହେଲେ କୋହେସିଭ୍ ଫୋର୍ସ ଆଉ ଡିଫରେଣ୍ଟ ମଲେକୁଲ ମାନଙ୍କ ଭିତରେ ହେଲେ ଆଦେସିଭ୍ ଫୋର୍ସ। ତ ଚାଲନ୍ତୁ ନେକ୍ସଟ। ତ ଏହାର ରାଇଟ୍ ଆନ୍ସର୍ଟି ହେଲା ଅପସନ୍ ଏ, କୋହେସିଭ୍ ଫୋର୍ସ, ସେ ଯେହେତୁ ସେମ୍ ମଲେକୁଲ ଦେଇଛି। ତ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। Metal which exist in liquid state at room temperature. ତ କେଉଁ ମେଟାଲଟା ରୁମ୍ ଟେମ୍ପରେଚରରେ ଲିକ୍ୱିଡ଼ ମାନେ ତରଳ ଅବସ୍ଥାରେ ରହିପାରେ? ସେଇଟା ହେଲା ମର୍କୁରୀ। ଅପସନ୍ ଡି ଆପଣଙ୍କର ସଠିକ୍ ଉତ୍ତର। ଯେଉଁଟାକି ଆମେ ଜାଣିଥିଲେ ନନ୍ ମେଟାଲ ଯଦି ଦେଇଥାନ୍ତା, ତାହେଲେ ସେଇଟା ହେଇଥାନ୍ତା କ'ଣ ନା ସେଇଟା ହେଇଥାନ୍ତା ବ୍ରୋମିନ୍। ଆଉ ଯେହେତୁ ମେଟାଲ ଦେଇଛି, ତେଣୁକରି ତାର ରାଇଟ୍ ଆନ୍ସର୍ଟି ହେବ ଅପସନ୍ ଡି, ମର୍କ୍ୟୁରୀ। ତ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। Which of the following materials falls into the category of pure substance? ତ ପିଓର ସବଷ୍ଟାନ୍ସ କ୍ୟାଟାଗୋରୀ କେଉଁମାନେ ଆସନ୍ତି ନା ଯେଉଁଟା ଆମର ମେଟାଲ ଏଲିମେଣ୍ଟସ୍ ଗୁଡ଼ିକ ଆମର ପିଓର ସବଷ୍ଟାନ୍ସ କ୍ୟାଟାଗୋରୀ ଆସିଥାନ୍ତି। ତ ଏଠାରେ ଆନ୍ସର୍ ହେବ ଅପସନ୍ ସି, ଆଇରନ୍ଟା ହେଉଛି ଗୋଟେ ମେଟାଲ ବା ସେଇଟା ଗୋଟେ ଏଲିମେଣ୍ଟ ବି କୁହାଯାଏ। ତ ସେଇଟା ହେଉଛି ଆମର ପିଓର ସବଷ୍ଟାନ୍ସ। ତ ଅପସନ୍ ସି ଆପଣଙ୍କର ସଠିକ୍ ଉତ୍ତର। ତ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। The formula of ferric sulphate. ତ ଫେରିକ୍ ସଲଫେଟ୍ର ଫର୍ମୁଲା ହେଲା Fe2SO4 whole 3। ତ ଅପସନ୍ ସି ଆପଣଙ୍କର ସଠିକ୍ ଉତ୍ତର। ତ ଚାଲନ୍ତୁ ଆଜିର ଲାଷ୍ଟ କ୍ୱେଶ୍ଚିନ୍ ଦେଖିବା। Isotope of an element have. ତ ମୁଁ ଗୋଟେ ଏକ୍ଜାମ୍ପଲ୍ ନେଇଯାଉଛି କାର୍ବନର। ତ କାର୍ବନର ଆପଣ ଜାଣିଥିବେ ଆଟମିକ୍ ନମ୍ବର 6, କିନ୍ତୁ ସେମାନଙ୍କର ଆଟମିକ୍ ମାସ୍ କେତେ? ଗୋଟେ ହେଉଛି 12, ଗୋଟେ ହେଲା 14। ତ ସେଇଠି ଦେଇଛି ଆଇସୋଟୋପ୍ ଦେଇଛି, ତେଣୁକରି ଏହାର ଆଟମିକ୍ ନମ୍ବର ସମାନ, ମାନେ ଇଲେକ୍ଟ୍ରନ୍ ଗୁଡ଼ିକ ସମାନ ଅଛି, କିନ୍ତୁ ତାଙ୍କର ଯେଉଁ ନ୍ୟୁଟ୍ରନ୍ ନମ୍ବରଟା ଡିଫରେଣ୍ଟ ଅଛି। ମାନେ ଆର ନ୍ୟୁଟ୍ରନ୍ ନମ୍ବରଟା ଅଛି କେତେ ନା 12 ମାଇନସ୍ 6, 6 ଆର ନ୍ୟୁଟ୍ରନ୍ ନମ୍ବର, ଆର ହେଉଛି 14 ମାଇନସ୍ 6 ମାନେ 8। ତ ଯେହେତୁ ନ୍ୟୁଟ୍ରନ୍ ନମ୍ବର ଡିଫରେଣ୍ଟ, ସେ ହେଲା isotope of an element have different number of neutrons. ତ ଅପସନ୍ ସି ଆପଣଙ୍କର ସଠିକ୍ ଉତ୍ତର। ତ ଆପଣଙ୍କୁ କେମିଷ୍ଟ୍ରିର ଏକ୍ସପ୍ଲାନେସନ୍ କେମିତି ଲାଗିଲା କମେଣ୍ଟରେ କୁହନ୍ତୁ। ଆଉ ଆପଣଙ୍କର 15ଟାରୁ କେତେଟା କ୍ୱେଶ୍ଚିନ୍ ଠିକ୍ ଅଛି, ଦୟାକରି କମେଣ୍ଟରେ ଜଣାନ୍ତୁ। ତ ଚାଲନ୍ତୁ ଆଜି ପାଇଁ ଏତିକି, ଦେଖାହେବା ନେକ୍ସଟ କ୍ଲାସ୍ରେ।